ବିରଳ ରୋଗର ଶିକାର ହୋଇଛନ୍ତି ବଲିଉଡର ଲୋକପ୍ରିୟ ଗାୟିକା ଅଲକା ୟାଗନିକ। ନ୍ୟୁରୋଜନିତ ସମସ୍ୟାରେ ପୀଡ଼ିତ ଅଲକା ନିଜର ଶ୍ରବଣ ଶକ୍ତି ହରାଇଛନ୍ତି। ଏନେଇ ସେ ନିଜ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ନିରାଶ ଦେଖାଦେଇଛି। Rare sensorineural nerve hearing ଲସ୍ରେ ପୀଡ଼ିତ ହୋଇଛନ୍ତି ଅଲକା ୟାଗନିକ। ଏନେଇ ନିଜେ ଅଲକା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ତାଙ୍କର ଶ୍ରବଣ ଶକ୍ତି ଚାଲିଯାଇଥିବା କହିଛନ୍ତି। ଅଲକା ଲେଖିଛନ୍ତି, "କିଛି ସପ୍ତାହ ତଳେ ଯେତେବେଳେ ମୁଁ ବିମାନରେ ଯାତ୍ରା କରି ବାହାରକୁ ବାହାରିଲି, ହଠାତ୍ ଅନୁଭବ କଲି ଯେ ମୁଁ କିଛି ଶୁଣିପାରୁନାହିଁ। କିଛି ସପ୍ତାହ ହେଲା ମୁଁ ମୋ କାର୍ଯ୍ୟରୁ ବିରତ ରହିଥିଲି। କାହିଁକି ସାମ୍ନାକୁ ଆସୁନାହିଁ ବୋଲି ମୋତେ ଲୋକ ଅନେକ ପ୍ରଶ୍ନ ପଚାରିଛନ୍ତି। ବର୍ତ୍ତମାନ ଘଟଣାର କିଛିଦିନ ପରେ ମୁଁ ସାହସ ଜୁଟାଇ ସମସ୍ତଙ୍କ ସାମ୍ନାକୁ ଆସିଛି। ମୁଁ ମୋର ବନ୍ଧୁ ଓ ପ୍ରଶଂସକଙ୍କୁ ଏ ସମ୍ପର୍କରେ କହିବାକୁ ଚାହୁଁଛି। ମୁଁ rare sensorineural nerve hearing ଲସ୍ରେ ପୀଡ଼ିତ। ଭାଇରାଲ ସଂକ୍ରମଣ ଯୋଗୁଁ ଏହି ସମସ୍ୟା ହୋଇଥିବା ଡାକ୍ତର କହିଛନ୍ତି। ହଠାତ୍ ଏପରି ଏକ ବଡ଼ ଧକ୍କା ମୋତେ ଆଶ୍ଚର୍ଯ୍ୟ କରିଛି। ମୁଁ ଏଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଛି। ମୋ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ମୋ ପ୍ରଶଂସକଙ୍କୁ କହିବା ପାଇଁ ଚାହୁଁଛି ଯେ ଉଚ୍ଚ ଶବ୍ଦରେ ସଙ୍ଗୀତ ଶୁଣନ୍ତୁ ନାହିଁ ଏବଂ ହେଡଫୋନ୍ ବ୍ୟବହାର କରିବାକୁ ବିରତ ରୁହନ୍ତୁ। ସମସ୍ତଙ୍କ ଭଲ ପାଇବା ଓ ସମର୍ଥନ ଯୋଗୁଁ ମୁଁ ଖୁବ୍ ଶୀଘ୍ର ପୁଣି ଆଗଭଳି ଫେରିବାକୁ ଆଶା କରୁଛି।" 58 ବର୍ଷୀୟ ଅଲକା ୟାଗନିକଙ୍କ ସହ ହଠାତ୍ ଏଭଳି ଘଟିଯିବା ଖୋଦ୍ ତାଙ୍କୁ ବି ଚିନ୍ତାରେ ପକାଇଛି। ଡାକ୍ତରଙ୍କ କହିବା ଅନୁସାରେ ପ୍ରାୟତଃ ଗୋଟିଏ କାନରେ ଏହି ନ୍ୟୁରୋଜନିତ ସମସ୍ୟା ଦେଖାଯାଇଥାଏ। ଏହା କୌଣସି ବୟସରେ ବି ମଣିଷକୁ ଆକ୍ରାନ୍ତ କରିପାରେ। ତେବେ 50ରୁ 60 ବର୍ଷ ବୟସର ଲୋକଙ୍କର ଏହି rare sensorineural nerve hearing ଲସ୍ର ଅଧିକ ପୀଡ଼ିତ ହୋଇଥାନ୍ତି। ଅଲକା ୟାଗନିକ ଏହି ରୋଗରେ ପୀଡ଼ିତ ହୋଇ ନିଜର ଶ୍ରବଣ ଶକ୍ତି ହରାଇବା ତାଙ୍କ ପ୍ରଶଂସକଙ୍କୁ ବଡ଼ ଧକ୍କା ଦେଇଛି। ତେବେ ଏଭଳି ସମୟରେ ନିଜେ ଅଲକା ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ଏବଂ ସୁସ୍ଥ ହୋଇ ଶୀଘ୍ର ପୁଣି ଆଗଭଳି କାମ କରିବେ ବୋଲି ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।